ହଉଛି ଜାଣିଛୁ ନା? ନାଇଁ, ଚାରିପଟ ଯୋଉ ଉଚ୍ଚା ହେଇଯାଇଛି।
ହଁ, ସବୁ ପଶିଯାଇଛ।
Hi friends, good morning, welcome back to our kitchen.
ହଁ, ସବୁ ଆଜି ପଶିଯାଇଛ, ଆକୁ ବି ପୁରେଇ ଦେଇଛ।
କାମ ଗୋଟେ କରୁଛନ୍ତି ଆଉ।
କାମ କରୁଛନ୍ତି ନା?
ଖାଇବୁ, କାମ କରିବୁନୁ?
ହଁ, ଖାଇ ଖାଇ ଦରମା ନାହିଁ ଆଉ।
ଦରମା ସେ ଦରମା ଦେଇଦେଲା, ସେ କଣ ମାଗୁଛି?
ନବ।
କେତେ ଟଙ୍କା ନେବୁ ଦରମା? କେତେ ଟଙ୍କା ନେବୁ କହୁନୁ?
20,000।
ମତେ ଦେଇଦେବ ତ?
ଦେଇଦବ।
ଦେ, ବାପା ଆଜି ଗଲାବେଳେ ତ ଉଠେଇ ଦେଇଦବ ହେଲା।
20 ଟଙ୍କା ଆଉ 1000।
20,000, 20 ଟଙ୍କା ଦେଇଦବ, 1000 ଟଙ୍କା ଦେଇଦବ, ବିଦା କରିଦବ ହେଲା।
ଆଉ ମୁଁ ଖାଇବୁ, ଏତେ ଚାଲାକ ହବ।
ମୁଁ କାମ ଖାଇବୁ। ଦେଖ, ଆମର ବାଦାମ ଛଡ଼ା ହଉଛି, ଚଟଣି ହବ। ଆଉ ଏଇଠି ଶିବାନୀ ବେଲି ସାରିଲାଣି ସବୁ ରୁଟି।
ଏଠି ଦିଟା ଲୋକ ଲାଗିଛନ୍ତି ବାଦାମ ଛଡ଼େଇବାରେ।
ଦେଖ।
ଗୋଟେ ତ ବଡ ଲୋକ ଲାଗିଛି ବାଦାମ ଛଡ଼େଇବା।
ଆଳୁ ପରଟା।
ଦେବେ।
ଏଡ଼ିକି କେଡ଼େ ଆଳୁ ପରଟା ହୁଏ, କହୁଛି କେଡ଼େ କେଡ଼େ।
ଖାଇନୁ ତାହେଲେ ଆଉ।
ଫ୍ରି କରିକି ଦେବ, ତମେ ଖାଅ।
ତୁ ଖାଇନୁ ତାହେଲେ ଆଉ। ତୁ ରସାବଳି ଖାଇଛୁ?
ନା।
ରସମଲେଇ।
ରସମଲାଇ।
ମତେ ମିଠା ଭଲ ଲାଗେ।
ଖାଇଛୁ? ମୁଁ ଖାଇଛି।
କାଲି ଖାଇଲି, କଣ ମିଠା ଭଲ ଲାଗେନି?
ତୁ କରିଥିଲୁ ବୋଲି ଖାଇଥିଲି, ମାରିବି ଗୋଟେ।
ସେ ସେଇଆ କହୁଛି, ଖାଇଛି। ମୋର ଟିଫିନ୍ ବ୍ୟବସ୍ଥା ସରିଗଲା। ଆଳୁ ପରଟା କରିଦେଲି, ଯେଉଁ ଟିଫିନ୍ ନେବେ ଆଉ ଆମେ ଖାଇବୁ। ଆଉ ଏଠି ବାଦାମ ଚଟଣିଟା ହେବ। ଲଙ୍କା, ରସୁଣ ଏଇଟା ସବୁ ଭଜାଭଜି କରିକି ଥୋଇ ଦେଇଛି। ଏଇଟା ଟିକେ ଥଣ୍ଡା ହେଲେ ଚଟଣିଟା କରିବା। ଆଉ ଏଇଠି ମୁଁ କ୍ୟାରାମେଲ୍ ପୁଡ଼ିଂ ବନେଇଥିଲି। ଭାବୁଥିଲି ପ୍ରେସରରେ କେମିତି ହେବ। ପ୍ରେସରରେ ବନେଇଥିଲି ତ ପ୍ରେସରରେ ଭାଙ୍ଗିଗଲା। ପୁଡ଼ିଂଟା ପୁରା ବଢ଼ିଆ ହେଇଯାଇଛି, ଦେଖିପାରୁଥିବେ, ପୁରା ଥଲ ଥଲ ହେଇଛି, କିନ୍ତୁ ଭାଙ୍ଗି ଯାଇଛି। ତଥାପି ଖାଇହେବ, କିଛି ଖରାପ ନାହିଁ। ଯେଉଁଟା ମୁଁ ଶିବାନୀ ପାଇଁ କରିଥିଲି, କିନ୍ତୁ ଏମିତି ହେଇଗଲା। ଆଉ ଏଇଠି ଆମର କଷା ତରକାରୀଟା ଗୋଟେ, ବୋଇତାଳୁ ଆଳୁ ପକେଇକି ଗୋଟେ କଷା ତରକାରୀଟେ କରିଦେଇଛି। ଆଉ ସେଇଟା ପରଟା ସାଙ୍ଗରେ ଖାଇବେ। ମିଶ୍ରଙ୍କୁ ଟିକେ ତରକାରୀ ଭଲ ଲାଗେ ଖାଇବା ପାଇଁ, ସେଥିପାଇଁ ଟିକେ ଏଇଟା କରିଦେଇଛି, ସେଇଟା ଖାଇବେ। ଆଉ ରସମଲେଇ ବି ଅଛି, ଯେଉଁ ଅଙ୍ଗୁରୀ ରସମଲେଇ ବନେଇଥିଲି। ବାସ୍, ବ୍ରେକଫାଷ୍ଟ ଗୁଡ଼ା ହେଉଛି ଏତିକି ସବୁ। ତ ଚାଲନ୍ତୁ, ମୁଁ ସବୁ ଟିଫିନରେ ପ୍ୟାକ୍ କରିଦିଏ ସେମାନଙ୍କର। ଗଲା ଗଲା। ଆଗୁଆ ବ୍ୟାଗଟା ଆଗ ଗୋଟେ ପକେଇ ବସି ପଡୁଛନ୍ତି ଆଉ ଥାଳିକୁ ପଛରେ ବସେଇବେ ବୋଲି। କାଇଁ ଗଲା ବା? Bye bye. ଏଇଟା ଆମ ସଫାସଫି ଚାଲିଛି। ନାଇଁ, ମୁଁ କ'ଣ ଖାଇଛି, ମୁଁ ଏବେ କିଛି କରିବିନି। ମୁଁ ଚାଲି ବସି ପାରୁନି। ଏ ଟୋକା ଆସି ମୋ କଣ ନଖା ଚଢ଼ିଗଲା। ଭଗବାନ, ସେ କଣ ନଖାଟା ମାରିବ ମୋତେ ଯେମିତି ହେଇଛି। କବାଟ ଆଉଛ ପୁଅ। ବୋଧେ କଣ ନଖାଟା ମୋର କେବେ କଣ ନଖା ହୁଏନି। ଏଇଥରଟା କ'ଣ ହେଲା ନା, ଗୋଡ଼ଟା ପୁରା ମାଡ଼ ହେଇଗଲା, ସେ ନଖଟା ପଶିକି ସେ କଣ ନଖା ହେଇଯାଇଛି ପୁରା ପ୍ରବଳ ବଥାକୁ। ଅଂଶୁ ବି ଚଢ଼ିଗଲା ଟିକେ, ପ୍ରବଳ କାଟୁଛି। ଆଉ ସକାଳୁ 10 ଥର ଭଳିଆ ମାଡ଼ ହେଇସାରିଲାଣି। କାମ କରିବା ମାନେ ତ ଗୋଟେ ବାଜିବ କେଉଁଠି ନା କେଉଁଠି। ଆଉ ଏମିତି ହେଇଛି। କଣ ନଖାର ଉପଚାର କ'ଣ କିଏ ଜାଣିଛନ୍ତି, ପ୍ଲିଜ୍ ମୋତେ ଟିକେ କମେଣ୍ଟ କରିକି କୁହନ୍ତୁ, କ'ଣ କଲେ ଭଲ ହେବ ଘରୋଇ ଉପାୟ। ସେ ମେଡ଼ିସିନ ମୁଁ ଆଉ ଖାଇପାରିବିନି, ମେଡ଼ିସିନ ଖାଇ ଖାଇ ହିଁ ମୁଁ ଚିଡ଼ି ଗଲିଣି। ଘରୋଇ ଉପାୟ ଟିକେ କିଏ କ'ଣ ଜାଣିଛନ୍ତି କୁହନ୍ତୁ, ମୁଁ ଟିକେ କରିବି। ଏଇଠି ଗୋଟେ ପିଲା ସର୍ଫ ଡବା ଏଇଠି ଫୋପାଡ଼ିକି ତଳେ ଯାଇ ଅପେକ୍ଷା କରୁଛନ୍ତି ଧରିବେ ବୋଲି। ଆରେ, ସେ ଗାମୁଛାଟା ଦେଖାଅ, ଗାମୁଛାରେ ପଡ଼ିବ। ଗାମୁଛାଟା ଦେଖାଅ, ଗାମୁଛାରେ ପଡ଼ିବ। ପକେଇଲି। ଏ, ଏଇଟା ଖୋଲିଗଲା। ଆରେ, ପଛ ଖୋଲିଗଲା। ତମ ଉପରେ ବାଜି ନଥାନ୍ତା, ତମେ ସର୍ଫ ଡବାଟା ଧରିଥାନ୍ତ। ତମେ ପଛକୁ ପଳେଇଲେ, ସର୍ଫ ଡବା ଚଢ଼ିକି ବାଜିଲା। ନା, ମୁଁ ବି ଅନେଇଲି, ପୁରା ଏମିତି ହେଇଗଲି, କିନ୍ତୁ ସେଇଟା ପଛରେ ପଡ଼ୁଥିଲା। ଆଉ ତମେ ପଛକୁ ପଳେଇଲେ, ତମେ ସର୍ଫ ଡବାଟା ଧରିଥାନ୍ତ ନା, ବୋକା। ଏଇ କଥା ସବୁ ଏଇଟା କାମ ନାନୀଙ୍କର, କ'ଣ କହିବ ଆଉ କହୁନ। ଏଠି ଆମ ଆମ୍ବୁଲ ଶୁଖୁଛି। ଚାଲେ ମାମା ଗାଣ୍ଡୁ।
ବୁଝିଲୁ? ଆଜି ଯେଉଁ ଭିଡ଼ିଓଟା ପୋଷ୍ଟ ହେଇଥିଲା, ସେଇଟା ବି ମୁଁ ଏଡ଼ିଟ୍ କରିନି। କାଲି ରାତିରେ ମୁଁ ଟୋଟାଲି ଏଡ଼ିଟ୍ କରିନଥିଲି। କାଲି ରାତିରେ ମାନେ ବହୁତ କାମ ଧନ୍ଦା ଥିଲା, ସାରିକି ଶୋଇଲୁ। ଶିବାନୀ ଆସିଲା, ଟିକେ କଥାବାର୍ତ୍ତା ହେଉଥିଲୁ। ତ ମୁଁ କାଲି ରାତିରେ ଆଉ ଏଡ଼ିଟ୍ କରିନି। ତ ଯାଉଛି ତାକୁ ଏବେ ଏଡ଼ିଟ୍ କରିକି ପକେଇବି, କାହିଁକିନା ଆଉ ଟାଇମ୍ ନାହିଁ, 9ଟା ହିଁ ବାଜିଗଲାଣି। ତ ଗରମ ମାନେ ପ୍ରବଳ ଜୋର। ସକାଳୁ ଉଠି ଟିକେ କାମରେ ଲାଗିଗଲୁ, ପୁରା ଝାଳରେ ଗୋଟା ପୁଣି ଓଦା। ଏପର୍ଯ୍ୟନ୍ତ ଆମେ ଖାଇନୁ। ଆମର ଆଳୁ ପରଟା, ଚଟଣି, ତରକାରୀ ସବୁ ଥୁଆ ହେଇଛି। ତ ମୋ ଗୋଡ଼ରେ ଆଉ ଥରେ ଚଢ଼ିବୁ, ବାଡ଼େଇ ଦିଅନ୍ତୁ ତୋତେ। ତୁ ସକାଳୁ ସକାଳୁ ଚାରି ପାଞ୍ଚ ଥର ମୋର ଗୋଡ଼ରେ ଚଢ଼ି ସାରିଲୁଣୁ। ତ କହୁଛି ମୋ ଗୋଡ଼ ଦେଖିବୁ, ମୋ ଗୋଡ଼ ଖଣ୍ଡେ ସିଏ ଆସି ସେଇ ନଖଟାକୁ ଚିପି ଦଉଛି। ଖେଳ ଅଛି। ଓହୋ, ପୁରା ଥକା ଲାଗିଲାଣି। ଯାଉଛି ଭିଡ଼ିଓ ଏଡ଼ିଟ୍ କରିବି। କ'ଣ ଦେଖିବି? ତୁ ଏଠି ପଶୁ ଚାଲାଣ କରୁଛୁ? ହଁ, ତୋର ସେଟା କ'ଣ ପାଣି ନା ଝାଳ? ତୋତେ ପୋଛିବାକୁ କହିଲି ପରା। ହଁ, ବଦମାସ ମାନେ ସାଢ଼େ ବଦମାସ ହଉଛି ଲେ ନାନୀ।
କେତେ ପକେଇବି?
ଆଉ ଖସିଟା ବାଜେ ଇଏଟା, ତାକୁ ଛାଡ଼ି ଯାଉଛି, କହିବା କଥା ନୁହଁ। ମୁଁ ପୁରା ତା ମୂଳକୁ ଧରିଥିଲି, ପାଇଲେନି ବୋଲି। ଆରେ ସେ ସର୍ଫ, ତମେ ସର୍ଫ ଡବାଟା ଧରିଥିଲେ ତମ ଉପରେ ପଡ଼ିନଥାନ୍ତା। ତମେ ଉପରେ ପଡ଼ିବ ଭାବି ସେଇଟା ଜାକି ହେଇଗଲା, ସେ ତମରି ଉପରେ ହିଁ ପଡ଼ିଲା ଯାଇ।
ଖୁଆ
ସର୍ଫ ଡବାଟା ଯୋଉଠି ପଡ଼ିଲା, ମୁଁ କହିଲି ତମେ ଆଗକୁ ପଳେଇଗଲେ ବାଜିବନି ଆଉ।
ମୁଁ କଣ କହିଲି, ସର୍ଫ ମୁହଁରେ ସେଠି ପଡିବନି, ମୁଁ କଣ ଟିକେ ପଛକୁ ଘୁଞ୍ଚେଇ, ମୁଁ ଗାମୁଛାରେ ପଡିବ ବୋଲି।
ଗାମୁଛାରେ ପଡ଼ିଥାନ୍ତା, ଆଉ ଟିକେ ଆଗକୁ ଦେଖିଥାନ୍ତା। ତମେ ଏମିତି ଗାମୁଛାଟା ଏମିତି କରି ଜାକି ହେଇଗଲା, ସେଇଟା ତ ବାଜିଲା, ବାଜି ନଥାନ୍ତା ନହେଲେ। ମୁଁ ତ ଭାବିଲି ବାଜିଲା, ମୁଣ୍ଡରେ ପଡ଼ିଯିବ। ମୁଁ ତ ଭାବିଲି ସେଇଟା ନ ବାଜୁ କେମିତି।
ଏଇପଟ ପଇଲା, ଝାଡୁ କିନା, ମୁଁ କୋଉଠି ଉପରକୁ ପଇଲା।
ଆଉ ମୋ ହାତରେ ସେ ତା ଇଏ ଲାଗିଛି, ସିଏ ଯାଇ ଭଗବାନ, ଏନ୍ତା କାମ ସବୁ, ବୁଝିଲୁ ଅଂଶୁଲୁ। ଏଇଠି ବର୍ତ୍ତମାନ ଟାଇମ୍ 10ଟା ବାଜିଗଲାଣି। ଆଉ ଆମର ଏଇଠି କ'ଣ ହେଉଛି ତୋର? ଭିଡ଼ିଓ ହେଲାବେଳକୁ 2ଟା ଛିଙ୍କି ସାରିଲାଣି ଆରମ୍ଭ ହଉ। ତ ଏଇଠି ଆମର ଟିଫିନରେ ଅଛି ଆଳୁ ପରଟା, ତା ସହିତ ଏଇଠି ଗୋଟେ ମିକ୍ସ, ମିକ୍ସ ନାହିଁ, ଖାଲି ବୋଇତାଳୁ ଆଳୁରେ ତରକାରୀଟା। କେମିତି ଦେଖାଯାଉଛି ନା ତରକାରୀଟା?
ଭଲ ଦେଖାଯାଉଛି।
କିଛି ଖାଲି ଗୁଣ୍ଡ ମସଲା ଦେଇଛି, ମାନେ ଅଦା ରସୁଣ କିଛି ପଡ଼ିନି ଏଥିରେ। ଆଉ କେକ୍ଟା ତ ଥିଲା କାଲିର। ଆଉ ବାକି ଏଇଠି ବାଦାମ ଚଟଣି। କେକ୍ଟା ନାନୀ ଖାଇବେନି, ସେ କାଲି ଜଷ୍ଟ ଟିକେ ନାକୁ ଖାଇଛନ୍ତି, କାରଣ ପାଇନାପଲ୍ ଫ୍ଲେଭର୍ ଅଛି, ମୋତେ ଡର ଲାଗୁଛି ନା କାହିଁ ଖାଇକି ବେକାରଟାରେ ରିସ୍କ ନେବ ଟିକେ କେକ୍ ପାଇଁ। ହଁ, ଏଇଠି ମାମାର ଦେଖ, ଏଇଠି ମାମାର। ଖାଅ ମାମା, ଖାଅ। ଚାଲନ୍ତୁ ଖାଇବା।
ଛଡ଼ିବନି।
ହୁଁ।
ଭାଙ୍ଗିବନି।
ହଉ, ଖା ଖା ଖା, ଗପନା।
ଛଡ଼େଇ ପାରୁନି।
ଚାଲନ୍ତୁ ଖାଇବା। ବର୍ତ୍ତମାନ ଟାଇମ୍ ହେଇଗଲାଣି 2ଟା 35। ଏପର୍ଯ୍ୟନ୍ତ କିନ୍ତୁ ଟୋଟାଲ୍ ଟିକେ ବି ଭୋକ ହେଉନି। ମାନେ ବିଶ୍ୱାସ କରିବେନି, ଏତେ ଜୋରେ ଖରାକୁ ଏତେ ଗରମ, ଖରାର ମାତ୍ରାଟା ଯେତିକି ଡିଗ୍ରୀ ଦେଖାଉଛି ତାଠୁ ଅଧିକ ବି ଗରମ ହେଉଛି। ବିଶ୍ୱାସ କରିବେନି, ପ୍ରବଳ ଜୋରେ ଗରମ ହେଉଛି, ଟୋଟାଲ୍ ଭୋକ ହିଁ ହେଉନି। ଆଉ ଆମର ବି କାଲି ଯେଉଁ ସବୁ ରୋଷେଇବାସ ହେଇଥିଲା ଦିନରେ, ତରକାରୀ ପତ୍ର ସବୁ ବଳିଥିଲା, ଆଉ ସେଥିପାଇଁ ଆଜି ଆଉ କିଛି ବି ରୋଷେଇ କରୁନୁ। ସେଇ ତ ଏସବୁ ଫୁଲ ହେଇଗଲା ପୁରା, ଏତେ ସବୁ ଫୁଲ ହେଇଗଲା ପୁରା ଥାଳିଆରେ। ତ ମୁଁ ପୁରା ମାନେ ଆଉ କିଛି ରୋଷେଇବାସ ଆଜି ଆଉ କଲୁନୁ। ତରକାରୀ ଥିଲା, ଖଟା ଅଛି, ଆଉ ଭାତ ବି ଥିଲା କାଲିର, ତ ତାକୁ ଖାଇଦେବୁ ଭାବୁଛୁ ନାନୀଙ୍କର ମୋର। ଆଉ ଗୋଟିଏ ଜାଗାରେ ହିଁ ଆଣିଲୁ। ମୁଁ କହିଲି ଆଣନି ଦୁଇଟା ଜାଗାରେ କାହିଁକି ବେକାରଟାରେ, ଅଳ୍ପ ଟିକେ ଟିକେ ଖାଇବା ଥିଲା ଖାଇବା। କ'ଣ କରିବା, ମେଡ଼ିସିନ ଖାଉଛି ବୋଲି ଖାଲି ଖାଇବାକୁ ପଡ଼ୁଛି, ନହେଲେ ମୁଁ ଖାଇନଥାନ୍ତି। ସତରେ ମୋତେ ଟିକେ ବି ଭୋକ ହେଉନି। ତାଙ୍କର ବି ବାନ୍ତି ବାନ୍ତି ହେଇକି ସିଏ ଭଳିଆ। ଆଉ ଏପଟେ ପୁରା ଖରା ଫରା ହେଇକି, ଆଉ ଖରାରେ ଗରମ ଫରମ ହେଇକି ପୁରା ଏମିତି ଲାଗେ, ଜାଣିପାରୁଥିବେ। ଆମେ ଏଇଠି ବସି, ଏଇଠି ନାନୀ ଜଷ୍ଟ ବାନ୍ତି ବାନ୍ତି କରିକି ଆସିଛୁ। ତ ଯେଉଁ ଓଉ ଖଟା ଅଛି, ସେ ଯେଉଁ କାଲିର ବୁଟ ତରକାରୀ ହେଇଥିଲା ସେଗୁଡ଼ା ଅଛି। ଆଉ ଏଇଠି ଗୋଟେ ଆମ୍ବୁଲ ଆମର ଯେଉଁ ଶୁଖା ହେଇଥିଲା ଆମ୍ବୁଲ, ତାକୁ ଗୋଟେ ଆଣିଛି ରସୁଣ ପକେଇ, ତାକୁ ଚକଟିକି ଖାଇବି। ଟୋଟାଲି ଇଚ୍ଛା ହେଉନି ଖାଇବା ପାଇଁ ଗରମ। ପପି ଖାଇଲା ନା ଖାଇଲାନି?
ମୁଁ ଆଉ ଦେଖିନି, ଖାଇବା ଦେଇକି ଆସିଥିଲି।
ଖାଇବା ପପି ଖାଇଲୁ? ହଁ, ଭଲ, ତୁ ହିଁ ଖା। ପପିର ଅଂଶୁର ଆମର ଖାଲି ଖାଉଛନ୍ତି, ନହେଲେ ଆମେ ଦୁଇଟା ଭୋକ ହିଁ ହେଉନି। ଚାଲ, ଯାହା ଯେମିତି କରି ଖାଇଦେବା, ଦେଖାଉଛି କ'ଣ ଅଛି ଖାଇବା। ତ ଏତିକି ଖାଦ୍ୟ, ଭାତ, ଏଠି ଓଉ ଟମାଟୋ ଖଟା, ଏଇଟା ତରକାରୀ, ଆଉ ବାକି ଆମ୍ବୁଲଟା ଚକଟି। ଆମ୍ବୁଲଟା ଶୁଖିନି, ପୁରା ନରମ ଅଛି।
ବଢ଼ିଆ ଲାଗିବ।
ଚାଲ ଖାଇବା। ମାନେ ଖାଇବାକୁ ଇଚ୍ଛା ହେଉନି, ଏଥିରୁ ଟିକେ ଖାଇଦେଲେ ସେ ଦୁଇଟା ଗଳିବ, ତ ସେଥିପାଇଁ ଏତିକ ପ୍ରୟୋଜନ। ତ ଚାଲନ୍ତୁ ଖାଇବା। ରାତି 10ଟା ହେଲାଣି, ଆଉ ଆଜି ଆମର ଡିନରରେ ଅଛି ସିମେଇ ପୁଲାଉ, ଆଉ ନନାଙ୍କ ପାଇଁ ରୁଟି ହେଇଛି। ନନା ରୁଟି କ୍ଷୀର ଖାଇବେ। ଆଜି ମଙ୍ଗଳବାର ଯେହେତୁ ନନା ପିଆଜ ରସୁଣ ଖାଉନାହାନ୍ତି।
ଆଉ ଆମର କିଛି ଖାଇବାକୁ ଇଚ୍ଛା ହେଉନି, ଦିନରୁ ଇଚ୍ଛା ହେଉନି, ମାନେ ଏବେ ବି ଇଚ୍ଛା ହେଉନି। କିଏ ରୁଟି ଭାତ ଖାଇବେ ବୋଲି ସବୁ ମନା କରିଦେଲେ। ତ ମୁଁ ଭାବିଲି ସିମେଇ ଉପମାଟା କରିଦେଲେ ହେଲେ ଟିକେ ଟିକେ ସମସ୍ତେ ଖାଇଦେବେ, ପେଟ ଫୁଲ ହେଇଯିବ, ଶୋଇବେ ରାତି। ତ ସେଥିପାଇଁ ସିମେଇ ଉପମା ବନେଇଛି। ଆଉ ମୁଁ ଖାଲି ସୋୟାବିନ୍ ପକେଇ ବନେଇଛି, ଆଉ ଭେଜିଟେବୁଲ୍ସ କିଛି ନାହିଁ, ଖାଲି ପିଆଜ ସୋୟାବିନ୍ ପକେଇକି ଟିକେ ବନେଇ ଦେଇଛି। ଚାଲନ୍ତୁ ଆକୁ ଖାଇ ପିଇ ଦେଇକି ରାତିରେ ଶୋଇପଡ଼ିବା, କାଲି ସକାଳେ ଦେଖିବା କ'ଣ ହେଉଛି। ତ କାଲି ବ୍ଲଗ୍ରେ ଦେଖା ହେବା। ସେ ପର୍ଯ୍ୟନ୍ତ ସମସ୍ତେ ଖୁସିରେ ଥାଆନ୍ତୁ, ସମସ୍ତେ ଭଲରେ ଥାଆନ୍ତୁ, ଆରାମସେ ଖାଇ ପିଇକି ହେଲ୍ଦି ରୁହନ୍ତୁ। Love you all, tata, bye bye.